ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ଛୋଟ ଝିଅଟେ ବୋତଲ ଧରି ପାଣି ଓଢ଼ୁଛି, ଆପଣ ଦେଖିବେ ଭିଡ଼ିଓରେ। ବାଡ଼ି ବଗିଚାରୁ ପନିପରିବା ସବୁ ତୋଳା ହୋଇ ଆସିଗଲାଣି। ଦେଖନ୍ତୁ, ଏଠି ପୁଅ ପାଠ ପଢ଼ୁଛି। ଏଇଟା ତାର ପାଠ ପଢ଼ିବାର ଗୋଟେ ୟୁନିକ୍ ଷ୍ଟାଇଲ୍। ଚାଲନ୍ତୁ, ଏଥର ରୋଷେଇ ଆରମ୍ଭ କରିବା। ସକାଳ ଜଳଖିଆରେ ମୁଁ ଆଜି ବନାଉଛି ମୁଗ ଡାଲିର ଉପମା। ସେଥିପାଇଁ ମୁଁ ନେଇଛି ଗୋଟେ 100 ଗ୍ରାମ ମୁଗ ଡାଲି, ଅଧା କିଲୋ ସୁଜି, ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, କିଛି ଜିରା, ଗୋଲମରିଚ, 3ଟା ପିଆଜକୁ ମୁଁ ସରୁ ସରୁ କରି କାଟି ଦେଇଛି, 5ଟା ଖଣ୍ଡେ କଞ୍ଚା ଲଙ୍କା ସରୁ ସରୁ କରି କାଟି ଦେଇଛି, ଆଉ କିଛି ଭୃସଙ୍ଗ ପତ୍ର, ରିଫାଇନ୍ ତେଲ ଆଉ ଲୁଣ। ଉପମା ମୁଁ ପ୍ରେସର କୁକରରେ ବନାଉଛି। କୁକର ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇନ୍ ତେଲ ପକାଇଲି। ତାପରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୋଲମରିଚକୁ ତା ଦେହରେ ପକାଇଲି। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ପକାଇଲି। ଏଥର ପିଆଜକୁ ପକାଇ ଟିକେ ଭାଜି ନେଲି। ଏପଟେ ଚୁଲାରେ ମୁଁ କଡ଼େଇ ବସାଇ ଦେଇଥିଲି। ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ଦେଇ ମୁଁ ସୁଜିକୁ ସେଥିରେ ଭାଜିବା ପାଇଁ ଛାଡ଼ିଲି। ଧ୍ୟାନ ରଖିବେ, ସୁଜିକୁ ଜମାରୁ ଛାଡ଼ିବେ ନାହିଁ, ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଆଡ଼ୁ ଲାଗିଯାଇପାରେ। ଏଥର କଡ଼େଇର ଆଞ୍ଚ ମୁଁ କମ୍ କରିନେଲି। ମୁଗ ଡାଲି ଗୁଡ଼ିକୁ ଧୋଇ ସଫା କରିନେଲି। ମୁଁ ଏଥିରେ ଭଜା ମୁଗ ଡାଲି ନେଇଥିଲି, ସେଥିରୁ ଛୋଟ ଛୋଟ ଗୁଡ଼ି ସବୁ ବାହାରିଲା। ମଝିରେ ମଝିରେ ମୁଁ ସୁଜିକୁ ଧୀରେ ଧୀରେ ଚଲାଉଥାଏ। ଏପଟେ ପିଆଜ, କଞ୍ଚା ଲଙ୍କା ସବୁ କଷି ହେଇସାରିଲାଣି। ପିଆଜ, କଞ୍ଚା ଲଙ୍କା କଷିବା ପାଇଁ 2ରୁ 3 ମିନିଟ୍ ଆବଶ୍ୟକ। ଏଥର ମୁଁ ମୁଗ ଡାଲି ଗୁଡ଼ିକୁ ସବୁ ତା ଦେହରେ ଦେଇଦେଲି। ତାକୁ ଘାଣ୍ଟି ଜାଳ ସ୍ଲୋ କରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଏଥର 2 ମିନିଟ୍ ହେଇସାରିଲାଣି। ଢାଙ୍କୁଣୀ ଖୋଲି ଟିକେ ଘାଣ୍ଟି ନେଲି।
ଏଥର ମୁଁ ତା ଦେହରେ ପାଣି ଦେଇଦେଲି। ଯେଉଁ ପାତ୍ରଟିରେ ମୁଁ ସୁଜି ନେଇଥିଲି ସେଇଥିରେ 2ଟା ପାଣି ଦେଲି। ଏଥର ମୁଁ ଗୋଟେ ଚାମଚ ଲୁଣ ପକାଇ ନେଲି। ଢାଙ୍କୁଣୀ ଘୋଡ଼େଇ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏପଟେ ଆମର ସୁଜି ଗୁଡ଼ାକ ଦେଖନ୍ତୁ କେମିତି ରୋଷ୍ଟ ହେଇସାରିଛି। ଆପଣ ସେଟାକୁ ଘାଣ୍ଟିକି ଟେକିଲେ ଜାଣିପାରିବେ। ଏଥର ପାଣି ଫୁଟି ସାରିଲାଣି। ସୁଜି ସବୁ ପକେଇ ମୁଁ ଟିକେ ଘାଣ୍ଟି ନେଲି। ସୁଜି ଟିକିଏ ଫୁଲି ଉପରକୁ ଉଠି ସାରିଲା ପରେ ପ୍ରେସର କୁକରର ଢାଙ୍କୁଣୀକୁ ଭଲ ଭାବେ ଚାପ ଦେଇ ଘୋଡ଼େଇ ନେଲି। ଏଥର ମୁଁ ଗ୍ୟାସକୁ ବନ୍ଦ କରିଦେଲି। 20 ମିନିଟ୍ ସେମିତି ଛାଡ଼ିଦେଲି। ତାପରେ ଢାଙ୍କୁଣୀ ଖୋଲିଲି। ଉପମାଟା ବହୁତ ଭଲ ହେଇଥିଲା। ଏଇଟା ଗୋଟେ ହେଲ୍ଦି ଫୁଡ଼୍। ଏଥିରେ ମୁଁ କୌଣସି ପ୍ରକାର ମସଲା ବ୍ୟବହାର କରିନାହିଁ। ୟାକୁ ଆପଣ ଖାଲିରେ ବି ଖାଇପାରିବେ, ଚିନି ସହିତ ଖାଇପାରିବେ, କୌଣସି ତରକାରୀ ସହିତ ବି ଖାଇପାରିବେ, ଭଲ ଲାଗିବ। ସକାଳୁ ସକାଳୁ ଏଇଟା ଖାଇଲେ ଆପଣ ଲଞ୍ଚ ଲେଟ୍ରେ ଖାଇଲେ ବି ଚଳିବ। ବହୁତ ସମୟ ଯାଏଁ ଭୋକ ହେବନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେବେ, ସେୟାର ମଧ୍ୟ କରିବେ।
ହ୍ୟାଲୋ, ହଁ ହ୍ୟାଲୋ। ମାଗା ହେଇନି ଆଉ ତମେ ପଇସା ତ।